ଘଟଣା ଘଟିଲା ରାଉରକେଲାରେ ବିମାନ ଦୁର୍ଘଟଣା ପଛରେ କ'ଣ କାରଣ ରହିଛି? ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏ ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା? କ'ଣ ତ୍ରୁଟି ଥିଲା କି? ଯାନ୍ତ୍ରିକ ତ୍ରୁଟି ଥିଲା କି? ଏବଂ ଯାନ୍ତ୍ରିକ ତ୍ରୁଟି ଯଦି ଥିଲା, ତାକୁ କାହିଁକି ପୂର୍ବରୁ ସଠିକ୍ ଅନୁସନ୍ଧାନ ବା ସଠିକ୍ ଭାବରେ ଚେକ୍ କରାଯାଇ ନଥିଲା? ଏଥିପାଇଁ କାହାର ଦୋଷ ରହିଛି? ଏଥିପାଇଁ କିଏ ଦାୟୀ ରହିବେ? ୟାକୁ ନେଇ ବିମାନ ଦୁର୍ଘଟଣା ପରେ ପରେ ଆଜି 10 ଜଣ ଏକ୍ସପର୍ଟ ଟିମ୍ ଯେଉଁ ଜାଗାରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ ଆଜି ସେମାନେ ବିମାନର ଚାରିପାଖରେ ପୁରା ଘଟଣାସ୍ଥଳକୁ କର୍ଡନ କରାଯାଇଛି ଏବଂ ବିମାନର ଚାରିପାଖରେ ଯାହା ସବୁ ଛୋଟ ଛୋଟ ଜିନିଷ ପ୍ରମାଣ ରହିଛି ତାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଫଟୋ ନେଉଛନ୍ତି, ଭିଡ଼ିଓ କରୁଛନ୍ତି। କ'ଣ ହେଇଥିଲା, କାହିଁକି ଏ ବିମାନଟି ଏଭଳି ଫୋର୍ସ ଲ୍ୟାଣ୍ଡିଂ କଲା ବା ଏଭଳି ଭାବରେ ଗୋଟେ ଜାଗାରେ ଖସି ପଡ଼ିଲା, ଦୁର୍ଘଟଣାର ସମ୍ମୁଖୀନ ହେଲା, ଏହାର କାରଣ କ'ଣ? ସୌଭାଗ୍ୟବଶତଃ ବିମାନରେ ଥିବା ଦୁଇ ପାଇଲଟ ଆଉ ଚାରି ଯାତ୍ରୀ ସୁରକ୍ଷିତ ଅଛନ୍ତି, ସେମାନଙ୍କର ଚିକିତ୍ସା ଏବେ ଚାଲିଛି। କିନ୍ତୁ ବଡ଼ ସୁରାକ ମିଳିବ ଆଜି, ଯେହେତୁ AAIB ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, DGCA ତରଫରୁ 10 ଜଣ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ନିଜେ ପରିବହନ କମିଶନର ଉଷା ପାଢ଼ୀ ମଧ୍ୟ ଯାଇଥିଲେ, ଘଟଣାର ତଦାରଖ କରିଛନ୍ତି। କିନ୍ତୁ ବିମାନ ଦୁର୍ଘଟଣା ହେବା ପରେ ଯେଉଁ ଏଜେନ୍ସି ବା ଯେଉଁ ସଂସ୍ଥା ବିମାନ ଦୁର୍ଘଟଣାର ଯାଞ୍ଚ କରନ୍ତି, ସେହି ସଂସ୍ଥାର ଯେଉଁ ଏକ୍ସପର୍ଟ ଟିମ୍, ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନେ ବର୍ତ୍ତମାନ ଯାଞ୍ଚ କରୁଥିଲେ। ଆଜି ଦିନ ସାରା ରାଉରକେଲା ନିକଟରେ ଇଏ ଯେଉଁ ଜାଗାରେ, ଲାଠିକଟା ନିକଟରେ ଯେଉଁ ଜାଗାରେ ଏ ଦୁର୍ଘଟଣା ହେଇଥିଲା, ସେଥିରୁ ବ୍ଲାକ୍ ବକ୍ସ ମଧ୍ୟ ନିଆଯାଇଛି। ବ୍ଲାକ୍ ବକ୍ସ ମଧ୍ୟ ଦୁର୍ଘଟଣା ରହସ୍ୟ ଖୋଲିବ ବୋଲି କୁହାଯାଉଛି।
କରିବା ପାଇଁ ବିଶେଷଜ୍ଞମାନେ ଆସିଛନ୍ତି। ଏ ଉପରେ ଆମେ କହିବାଟା ଠିକ୍ ହେବନି। ମୁଁ ଏବେ ଆସିଛି, ମୁଁ ଜାଗାଟା ଦେଖିବି ଆଉ କଲେକ୍ଟର SP ସାଙ୍ଗରେ କଥା ହେବି। ଯେକୌଣସି ତଦାରଖ କରିବା ପାଇଁ ଆସିଥିବା ଟିମ୍କୁ ସହଯୋଗ ଦରକାର, ସାହାଯ୍ୟ ଦରକାର, ସେଇଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ସଟେଣ୍ଡ କରିବୁ। ଆପଣମାନେ ଜାଣିଥିବେ, ଯେକୌଣସି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲେ Director General of Civil Aviation ତାର ସେଫ୍ଟି ଆସ୍ପେକ୍ଟଟା ଦେଖନ୍ତି, କିନ୍ତୁ ଆକ୍ସିଡେଣ୍ଟ ଉପରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ଦେଖନ୍ତି। ସିଭିଲ୍ ଏଭିଏସନ୍ ସବଜେକ୍ଟ ଯେଉଁ ଅଛି ସେଇଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ।
କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଫୋର୍ସ ଲ୍ୟାଣ୍ଡିଂ ହେଇଛି ଏଠି, ଫୋର୍ସ ଲ୍ୟାଣ୍ଡିଂ ହେଇଛି କାଇଁସାରରେ, ତ ତା ପାଇଁ ଆଜି ଯେ ଆମର ଯେଉଁ DGCAର ଟିମ୍ ପ୍ଲସ୍ ଆମର aircraft accident investigation team plus Odisha ସରକାରଙ୍କ ପଟରୁ ଆମର ଯେଉଁ ପ୍ରମୁଖ ଶାସନ ସଚିବ ଅଛନ୍ତି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ମ୍ୟାଡ଼ାମ୍ ଅଲରେଡ଼ି ଆସିକି ସାଇଟ୍ ଭିଜିଟ୍ କରିକି ଯାଇଛନ୍ତି। ଇଭେନ୍ ଆମେ ହସ୍ପିଟାଲ, JP hospital ବି ଯାଇଥିଲୁ। ସେଠି ଦୁଇ ଜଣ ପେସେଣ୍ଟ ଯେଉଁମାନେ ଷ୍ଟେବଲ୍ ଥିଲେ, ସେମାନେ ବାଇ ତାଙ୍କ ପର୍ସନାଲ୍ ରିକ୍ୱେଷ୍ଟ ତାଙ୍କୁ ବାଇ ଏୟାର ଆମ୍ବୁଲାନ୍ସ ସେମାନେ ବମ୍ବେ ଯାଇଛନ୍ତି। ଜଣେ ପେସେଣ୍ଟ ଯିଏ ଅଛନ୍ତି, ସିଏ ତାଙ୍କର ଯେହେତୁ ଆଗରୁ ତାଙ୍କର ମର୍ବିଡ଼ିଟି ଥିଲା, ସେଇ ତାରି ଯୋଗୁଁ ସେ ଟିକେ under observation and serious intubate ହେଇକି ଅଛନ୍ତି।
ସ୍ମୃତିରଞ୍ଜନ ଆମର ପ୍ରତିନିଧି ରାଉରକେଲାରୁ ମୋ ସହିତ ଯୋଡ଼ିଲେଣି ଅଧିକ ସୂଚନା ବିସ୍ତାର ଦେବା ପାଇଁ। ସ୍ମୃତିରଞ୍ଜନ, ଆଜି ରାଉରକେଲା ବିମାନ ଦୁର୍ଘଟଣାର ଯାଞ୍ଚ କରିବା ପାଇଁ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ, ସେମାନେ ଯାଞ୍ଚ କରୁଛନ୍ତି ଦୁର୍ଘଟଣା କେମିତି ଘଟିଲା। ଆଜି ଦିନ ତମାମର ପୁରା ଏ ଯାଞ୍ଚ ପ୍ରକ୍ରିୟା କେମିତି ଥିଲା, କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ଏକ୍ସପର୍ଟ ଟିମ୍ ଯାଞ୍ଚ କରୁଛନ୍ତି?
ନିଶ୍ଚିତ ଯେଉଁ କହିବା, ଆଜି ଦିନ ତମାମ ଏଜେନ୍ସି ରହିଛନ୍ତି ତଦନ୍ତ ଭାର ସମ୍ଭାଳିଥିଲେ। କହିବା ଯେଉଁ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ କହିବା AAIB ଏବଂ DGCAର ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପ୍ରାୟ 2.5 ଘଣ୍ଟା 3 ଘଣ୍ଟା ଧରି ଘଟଣାସ୍ଥଳରେ ରହି ଯାଞ୍ଚ କରିଥିଲେ ଏବଂ ଅନେକ ମଧ୍ୟ ଯେଉଁ ଏଭିଡେନ୍ସ ଅଛି ତାକୁ ମଧ୍ୟ କଲେକ୍ଟ କରିଥିଲେ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲେ। ଉଷା ପାଢ଼ୀ ମଧ୍ୟ ପ୍ରାୟ 45 ମିନିଟ୍ ଧରି ଘଟଣାସ୍ଥଳରେ ରହିଥିଲେ ଏବଂ ସେ ମଧ୍ୟ ଘଟଣାସ୍ଥଳରେ ପୁରା ତଦନ୍ତ କଲେ ଏବଂ DGCAର ଟିମ୍ କଥା କୁହନ୍ତୁ, AAIBର ଟିମ୍ କଥା କୁହନ୍ତୁ, ତାଙ୍କ ସହିତ ମଧ୍ୟ ଅନେକ ଅନେକ ସମୟ ଧରି ଆଲୋଚନା ମଧ୍ୟ କରିଥିଲେ। ତା ସହିତ ଯେଉଁ ବ୍ଲାକ୍ ବକ୍ସ ରହିଛି, ବ୍ଲାକ୍ ବକ୍ସରେ ଯେଉଁ ଅନେକ ଜିନିଷ ଖୁଲାସା ମଧ୍ୟ ହୋଇପାରେ ଏବଂ ତା ଭିତରେ ଯେଉଁ କୁହାଯାଉଛି ବ୍ଲାକ୍ ବକ୍ସ ଭିତରେ ଯେଉଁ ବିମାନଟି ରହିଛି, ବିମାନଟି କେତେ ଉଡ଼ାଣ କଲା, କେତେବେଳେ ଆସିକି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଲା, ସେଇ ସମୟ କେତେ ରହିଥିଲା।
ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା AAIB, Airport Authority of India AAI ଏବଂ DGCAର ଟିମ୍ ଯାଇଛନ୍ତି, ଯାହା ଆମର ପ୍ରତିନିଧି ସ୍ମୃତିରଞ୍ଜନ ମଧ୍ୟ ସୂଚନା ଦେଉଥିଲେ କି ଆଜି ଇଏ ଏକ୍ସପର୍ଟ ଟିମ୍ ଆସିଥିଲେ, ନିଜେ ପରିବହନ କମିଶନର ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ବିମାନଟି ଯେଉଁ ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଜାଗାରେ ଆଖପାଖରେ ରହୁଥିବା ସବୁ ତଥ୍ୟକୁ ସେମାନେ ସଂଗ୍ରହ କରିଛନ୍ତି। ବିମାନରେ ଏବେ ବ୍ଲାକ୍ ବକ୍ସ ଅଛି, ବ୍ଲାକ୍ ବକ୍ସରେ ମଧ୍ୟ ସେ ତଥ୍ୟ ରହିଥିବ କି ବ୍ଲାକ୍ ବକ୍ସରେ କ'ଣ ଶେଷ ମୁହୂର୍ତ୍ତରେ ଦୁର୍ଘଟଣା ଘଟିବା ପୂର୍ବରୁ ପାଇଲଟମାନେ କହିଥିଲେ। ପାଇଲଟମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ସେମାନଙ୍କଠାରୁ ମଧ୍ୟ ତଥ୍ୟ ନିଆଯିବ। ସ୍ମୃତିରଞ୍ଜନ, ବ୍ଲାକ୍ ବକ୍ସରେ କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ। ବାସ୍ତବରେ ଏ ଦୁର୍ଘଟଣା ପୂର୍ବରୁ କ'ଣ ଏମିତି ଘଟିଲା ଯେଉଁଥିପାଇଁ ଏୟାରକ୍ରାଫ୍ଟଟି ଇଏ ଫୋର୍ସ ଲ୍ୟାଣ୍ଡ କରିବାକୁ ପଡ଼ିଥିଲା ପାଇଲଟମାନଙ୍କୁ? ପରବର୍ତ୍ତୀ ସମୟରେ ପାଇଲଟମାନଙ୍କର ମଧ୍ୟ ଏ ବାବଦରେ ମତ ନିଆଯିବ, ସେମାନଙ୍କୁ ମଧ୍ୟ ପଚରାଯିବ କି କ'ଣ ଘଟଣା ଘଟିଥିଲା, ଯେହେତୁ ସେମାନଙ୍କର ଏବେ ଚିକିତ୍ସା ଚାଲିଛି। ସ୍ମୃତିରଞ୍ଜନ, ଆଚ୍ଛା, ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ, କିନ୍ତୁ ବଡ଼ କଥା କି ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଇଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗତକାଲି। ଯେତେବେଳେ ଦୁର୍ଘଟଣା ଘଟିଲା ମନ ଭିତରକୁ ପୁଣି ଡର ଆଣିଦେଲା, କାରଣ ବିମାନ ଦୁର୍ଘଟଣାର ଭୟାବହତା ସମସ୍ତେ ନିକଟରେ ଗୁଜରାଟର ଅହମ୍ମଦାବାଦରେ ଦେଖିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏ ବିମାନଟି ବହୁତ କମ୍ ସ୍ପିଡ୍ରେ ଥିଲା ଏବଂ ଫୋର୍ସ ଲ୍ୟାଣ୍ଡିଂ କରିଥିଲା ଲାଠିକଟା ନିକଟରେ, ଯେଉଁଥିପାଇଁ ବିମାନଟିରେ ବିଶେଷ କିଛି କ୍ଷତି ହୋଇନଥିଲା। ଖାସ କରି ଦୁଇ ଜଣ ପାଇଲଟ ଯେଉଁମାନେ କକପିଟ୍ରେ ଥିଲେ ଏବଂ ଆଉ ଚାରି ଜଣ ଯାତ୍ରୀ, ସମସ୍ତ 6 ଜଣ ଯେଉଁମାନେ ବିମାନରେ ଯାତ୍ରା କରୁଥିଲେ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ବିମାନ ଦୁର୍ଘଟଣାର କ'ଣ କାରଣ ହେଇପାରେ ଏବଂ କେଉଁ ଜାଗାରେ ତ୍ରୁଟି ଥିଲା, କାହିଁକି ତ୍ରୁଟି ରହିଗଲା, କିଛି ଯାନ୍ତ୍ରିକ ତ୍ରୁଟି ଥିଲା, ଉଡ଼ାଣ ପୂର୍ବରୁ ତାର ସଠିକ୍ ଯାଞ୍ଚ କରାଯାଇଥିଲା କି ନାହିଁ ଏବଂ ଯାଞ୍ଚରେ କିଛି ଅବହେଳା ରହିଯାଇଥିଲା କି, ଏସବୁର ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା AAIB, Airport Authority of India, ତା ସହିତ DGCAର ଯେଉଁ 10 ଜଣିଆ ଏକ୍ସପର୍ଟ ଟିମ୍ ଆଜି ରାଉରକେଲା ନିକଟକୁ ଆସିଛନ୍ତି। ଯେଉଁ ଘଟଣାସ୍ଥଳରେ ବା ଦୁର୍ଘଟଣାସ୍ଥଳରେ ପହଞ୍ଚି ସେମାନେ ଛାନଭିନ କରୁଛନ୍ତି, ବିମାନରୁ ଯାହା ସବୁ ତଥ୍ୟ ପ୍ରମାଣ ସଂଗ୍ରହ କରିବା କଥା ସେମାନେ କରୁଛନ୍ତି। ବ୍ଲାକ୍ ବକ୍ସ ମଧ୍ୟ ରହିଛି, ବ୍ଲାକ୍ ବକ୍ସରେ ମଧ୍ୟ ଦୁର୍ଘଟଣା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥାଇପାରେ ବୋଲି କୁହାଯାଉଛି। ଶିଲା ପଟ୍ଟନାୟକଙ୍କର ସଡ଼କ ଦୁର୍ଘଟଣାରେ ଅକାଳ ମୃତ୍ୟୁ ପରେ ପରିବହନ ବିଭାଗର ଚେତା ପଶିଲା। ଏଣିକି ରାସ୍ତା ଉପରେ ବାଲି, ମାଟି ଆଉ ନିର୍ମାଣ ସାମଗ୍ରୀ ଜମା କଲେ ଆକ୍ସନ ହେବ। ଏସବୁ ସାମଗ୍ରୀ ପକାଉଥିବା ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କୁ ଜରିମାନା ସାଙ୍ଗକୁ ଜେଲ୍ ହୋଇପାରେ। ଏନେଇ ରାସ୍ତା ନିର୍ମାଣ କରୁଥିବା ସବୁ ମାଲିକାନା ସଂସ୍ଥାକୁ ସତର୍କ କରାଇଛନ୍ତି ପରିବହନ କମିଶନର। ଅକାଳରେ ଜୀବନ ଗଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ। ଆଉ ଯାନ୍ତ୍ରିକ ପଦ୍ଧତିରେ ରାସ୍ତା ସଫା କରିବା ସହିତ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଚିହ୍ନଟ କରି ତୁରନ୍ତ ମରାମତି ପାଇଁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଖବର, ରାସ୍ତାରେ ବିଭିନ୍ନ ସମୟରେ ତ୍ରୁଟି ଏବଂ ବିଭିନ୍ନ ସମୟରେ ନିର୍ମାଣ ସାମଗ୍ରୀ ଯେମିତିକି ବାଲି ହଉ, ପଥର ହଉ, ଗୋଡ଼ି ହଉ, ଏସବୁ ସାମଗ୍ରୀ ପଡ଼ିବା ଯୋଗୁଁ ଅନେକ ସମୟରେ ଅକାରଣରେ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣାରେ ପ୍ରାଣହାନି ମଧ୍ୟ ହେଉଛି, ଯାହା ବିଗତ ଦିନରେ ମଧ୍ୟ ଦେଖିବାକୁ ମିଳିଲା। ସାମ୍ବାଦିକା ଶିଲା ପଟ୍ଟନାୟକ ଯେତେବେଳେ ପୁରୀ ଯାଉଥିଲେ ସେହି ସମୟରେ ରାସ୍ତାରେ ବାଲି ପଡ଼ିଥିବା ଯୋଗୁଁ ଗାଡ଼ି ସ୍ଲିପ୍ ହେଲା ଏବଂ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଗଲା ବୋଲି କୁହାଯାଉଛି। ତେଣୁ ଏହାପରେ ପରିବହନ ବିଭାଗ ଏହାକୁ ନେଇ ବଡ଼ ପଦକ୍ଷେପ ନେଇଛି। ଯେଉଁମାନେ ନିର୍ମାଣ କରୁଥିବେ ସେମାନେ ଯଦି ଏଭଳି ନିର୍ମାଣ ସାମଗ୍ରୀ ପକାଇ ରଖିଥିବେ ତାହେଲେ ତାଙ୍କୁ ଜରିମାନା ସହିତ ଜେଲ୍ ମଧ୍ୟ ହେଇପାରେ। ଏଭଳି କଡ଼ା ନିର୍ଦ୍ଦେଶ ପରିବହନ ବିଭାଗ ତରଫରୁ ଆସୁଛି। ମୋ ସହିତ ନବେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନବେଶ, ରାସ୍ତାରେ ନିର୍ମାଣ ସାମଗ୍ରୀ ଜମା ହେବା ଯୋଗୁଁ ଅକାରଣରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଅକାଳ ପ୍ରାଣହାନି ମଧ୍ୟ ହେଉଛି ଅନେକ ଲୋକଙ୍କର। ଏବେ ପରିବହନ ବିଭାଗରେ ଏ ଚେତା ପଶିଛି, ପରିବହନ ବିଭାଗ ଏ କଠୋର ନିଷ୍ପତ୍ତି ଶୁଣାଇଛି କି ଯଦି ଏଭଳି ହରକତ ବା ଏଭଳି କିଏ କରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ ହେବ ଏବଂ ଏମିତିକି ଜେଲ୍ ବି ହେଇପାରେ।
ବିଲକୁଲ ଦେଖନ୍ତୁ, ଯୋଉ ରହିଛି ମୋଟର ଭେହିକିଲ ଆକ୍ଟ 198A ସେଇ ଭିତରେ ରହିଛି ଏବଂ 1 ଲକ୍ଷ ଟଙ୍କାର ଜରିମାନାର ବ୍ୟବସ୍ଥା ରହିଛି। ଚିଠି କଥା ଯଦି ଆମେ ପ୍ରଥମେ ଉଦିତ କହିବା, ତେବେ ଚିଠିଟି 5ଟି ବର୍ଗର ଅଫିସର ମାନଙ୍କୁ କରାଯାଇଛି। ପ୍ରଥମେ ଚିଠିଟି ପ୍ରଥମ ନାଁ ରହିଛି regional officer National Highway Authority of India। ଦ୍ୱିତୀୟଟି ରହିଛି ଚିଫ ଇଞ୍ଜିନିୟର ନ୍ୟାସନାଲ ହାଇୱେ। ତୃତୀୟ ବର୍ଗରେ ଅଛନ୍ତି Chief Engineer Work Department Odisha। ଚତୁର୍ଥରେ ଅଛନ୍ତି Commissioner of all Municipal Corporation, ସବୁ ମ୍ୟୁନିସିପାଲ କର୍ପୋରେସନ ର କମିଶନର ଚିଠି ହେଇଛି। ଏହା ସହିତ ପଞ୍ଚମରେ ରହିଛନ୍ତି the Executive Officer of NAC ଏବଂ ମ୍ୟୁନିସିପାଲିଟି, ଯେତେ ଏନ୍ଏସି ମ୍ୟୁନିସିପାଲିଟି ଅଛି ତାର ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ନୋଟିସ ହେଇଛି। ୟାଠୁ ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆରଟିଓ ମାନଙ୍କୁ ମଧ୍ୟ ଉଲ୍ଲେଖ କରାଯାଇ, ଚିଠିରେ ଉଲ୍ଲେଖ କରାଯାଇ ସେମାନେ ମଧ୍ୟ ତାଙ୍କ କାମକୁ କେମିତି ଭିଜିଲାଣ୍ଟଲି କରିବେ ତାକୁ ଦେଖିବେ। ବଡ କଥା ରହୁଛି, ବିଳମ୍ବରେ ହେଲେ ମଧ୍ୟ ପରିବହନ ବିଭାଗର ନିଦ ଭାଙ୍ଗିଛି ଏବଂ ଏ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ।
ଅତୀତରେ ଆମେ ଦେଖିଛୁ ଶିଲା ପଟ୍ଟନାୟକଙ୍କ ଯୋଉଭଳି ଭାବରେ ମୃତ୍ୟୁ ଘଟିଲା, କେବଳ ତାଙ୍କର ନୁହଁ, ଅନେକ ଲୋକଙ୍କର ଏମିତି ମୃତାହତ ହେଉଛନ୍ତି, ବିଳମ୍ବରେ ବରଂ ପଦକ୍ଷେପ ରହିଛି। କିନ୍ତୁ ସବୁଠୁ ବଡ ସମସ୍ୟା ଗୋଟେ କହିବା ଯେ ଉଚିତ ହେଉଛି, ନିୟମଟା ପୂର୍ବରୁ ରହିଛି, ରାସ୍ତାଘାଟରେ ବାଲି ପକେଇବେ ନାହିଁ, ଯଦି ବାଲି ପକାଯାଉଛି ଗୋଡି ପଡୁଛି, ସେଠି ଦୁର୍ଘଟଣା ଘଟୁଛି, ସ୍କିଡ୍ କରୁଛି, ସେଥିପାଇଁ କି ପୂର୍ବରୁ ଅଛି ଆକ୍ସନ ନେବା ପାଇଁ ନିୟମ ବ୍ୟବସ୍ଥା ଅଛି, ପ୍ରୋଭିଜନ ଅଛି, କିନ୍ତୁ ସେ ନିୟମକୁ ପାଳନ କରିବା ପାଇଁ ପୁଣି ଆଉ ଗୋଟେ ନିୟମ କରାଯାଉଛି। ୟାଠୁ ବଡ ହାସ୍ୟାସ୍ପଦ କଥା ବୋଧ ହୁଏ କିଛି ନଥିବ, କାରଣ ଯୋଉ ବାଲି ମାଫିଆ ରହିଛନ୍ତି, ପରିବହନ ମାଫିଆ ରହିଛନ୍ତି, ଅସାଧୁ ପୋଲିସ କର୍ମଚାରୀ, ଅସାଧୁ ମ୍ୟୁନିସିପାଲିଟି କର୍ମଚାରୀ, ସେମାନେ ମିଶିକି ଯୋଉ ନେକ୍ସସ୍ ତିଆରି କରିଛନ୍ତି, ମଧୁଚନ୍ଦ୍ରିକା ହୋଇଛି, ତାର ପରିଣାମ ଶିଲା ପଟ୍ଟନାୟକ ଏବଂ ଅନ୍ୟମାନଙ୍କ ଭଳି ଲୋକମାନେ ଭୋଗୁଥିବା ସାମ୍ନାକୁ ଆସୁଛି। ତେଣୁ ସେ ମଧୁଚନ୍ଦ୍ରିକାକୁ ଏ ଚିଠି ବା ଅମିତାଭ ଠାକୁର ଆଇପିଏସ୍ ଅଧିକାରୀ ତାଙ୍କର ଚିଠି କେତେ ଦୂର ଭାଙ୍ଗି ପାରୁଛି ସେ ସମୟ କହିବ।
କିଛି କାର୍ଯ୍ୟାନୁଷ୍ଠାନ ଏ ଦିଗରେ ହେବ କି? କାରଣ ନଭେଶ, ଆପଣ ଯେମିତି କହୁଛନ୍ତି କି ନିୟମ ଅଛି, କିନ୍ତୁ ନିୟମ ତ କଡ଼ାକଡ଼ି ଭାବରେ ପାଳନ ହେଉନି, ଯେଉଁଥିପାଇଁ ଏ ନିୟମକୁ ଖିଲାପ କରୁଛନ୍ତି ଏବଂ ଅନେକ ନିର୍ମାଣ ସଂସ୍ଥା ହୁଅନ୍ତୁ, ନିର୍ମାଣ କରୁଥିବା ଲୋକ ମାନେ ହୁଅନ୍ତୁ, ସେମାନେ ଏଭଳି ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଜୀବନ ଚାଲିଯାଉଛି। ଆଗକୁ ଆକ୍ସନ ହେବ?
ଦେଖନ୍ତୁ, ଆକ୍ସନ ହବ ବୋଲି ଆଶା କରାଯାଉଛି, କିନ୍ତୁ ସେ ଆଶା କରିବା ବୃଥା ଆମେ କହିପାରିବା, କାରଣ ରାସ୍ତାଘାଟ ଆପଣ ଦେଖିବେ ଅଳିଆ ଆବର୍ଜନାରେ ପଡି ରହୁଛି, ସଫା ହେଉନି। ମ୍ୟୁନିସିପାଲ ଯୋଉ ସଫେଇ କର୍ମଚାରୀ ସେମାନଙ୍କର ସଂଖ୍ୟା କମ ବୋଲି ସଫା କରୁନାହାନ୍ତି। ତେଣୁ ଏନ୍ଏଚ୍ ରୁ ବାଲି ଉଠେଇବ କିଏ, ଷ୍ଟେଟ୍ ହାଇୱେରୁ ବାଲି ଉଠେଇବ କିଏ? ଟ୍ୱିନ୍ ସିଟି କଥା ଅନ୍ୟ ଛାଡନ୍ତୁ, ଟ୍ୱିନ୍ ସିଟି କଥା ଦେଖିବେ ଯଦି ଭରା ବାଲି ସବୁଆଡେ ବାଲିମୟ ଅଛି, ସେ ବାଲିକୁ ଉଠେଇବା ଦୂରର କଥା, ଅଳିଆ ସଫା କରିବାକୁ କର୍ମଚାରୀ ନାହାନ୍ତି, ବାଲି ଉଠେଇବ।
ଠିକ ଅଛି ଆଜ୍ଞା।
ତେଣୁ ଏ ଚିଠିର କାର୍ଯ୍ୟକ୍ରମ ହୋଇଛି।
ତ ଇଏ ନିୟମିତ ଭାବରେ ଏଭଳି ଅଣଦେଖା ହେଉଛି, ତ୍ରୁଟି ରହୁଛି, ଯେଉଁଥିପାଇଁ ଦୁର୍ଘଟଣା ଗୁଡ଼ିକ ଘଟୁଛି, ତାହା ଗୋଟେ ବଡ଼ କାରଣ, ଯେଉଁଥିପାଇଁ ପରିବହନ ବିଭାଗ, ପରିବହନ କମିଶନର ଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଏଭଳି ସଂଘର୍ଷର ଯାତ୍ରା ରହିଛି ହିରୋଇନଙ୍କର, ଅଭିନେତ୍ରୀଙ୍କର, ସେ ବାବଦରେ ଏ ଖବର। ରିସେପସନିଷ୍ଟରୁ କେମିତି ଜଣେ ଚର୍ଚ୍ଚିତ ଆଉ ଲୋକପ୍ରିୟ ଅଭିନେତ୍ରୀ ହେଇପାରିଛନ୍ତି, ଏହା ହେଉଛି ଯାତ୍ରାରେ ବର୍ତ୍ତମାନ ଲୋକପ୍ରିୟ ଅଭିନେତ୍ରୀ ପାୟଲଙ୍କର କାହାଣୀ। ରିଲ୍ ନୁହେଁ, ଏ ହେଉଛି ଯାତ୍ରା ଅଭିନେତ୍ରୀ ପାୟଲଙ୍କର ରିଅଲ ଲାଇଫ୍ କାହାଣୀ। ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟରେ ପାୟଲ ଆସିଥିଲେ ଏବଂ ସାକ୍ଷାତକାରରେ କିଛି ଏଭଳି କଥା କହିଛନ୍ତି, ତାଙ୍କର ଜୀବନର ଯାତ୍ରା କେତେ ସଂଘର୍ଷପୂର୍ଣ୍ଣ ରହିଥିଲା, ଏବେ ମିଳିଥିବା ଲୋକପ୍ରିୟତା ପଛରେ ତାଙ୍କର ଯେଉଁ ସଂଘର୍ଷର ଯାତ୍ରା ରହିଥିଲା ତାହା କେତେ କଷ୍ଟଦାୟକ ଥିଲା, ତାହା କେତେ ଯନ୍ତ୍ରଣାଦାୟକ ଥିଲା, ତାହା ସେ ଖୋଲିକି କହିଛନ୍ତି। ବର୍ତ୍ତମାନ ପାୟଲ ଗଣନାଟ୍ୟରେ ଅଭିନୟ କରୁଛନ୍ତି, ଯାତ୍ରା ମଞ୍ଚରେ ଅଭିନୟ କରୁଛନ୍ତି, ଅନେକ ଲୋକପ୍ରିୟତା ପାଉଛନ୍ତି, କିନ୍ତୁ ତା ପୂର୍ବରୁ କେମିତି ପରିବାର ଆଉ ତାଙ୍କର ଅତୀତକୁ ନେଇ କେତେ କଷ୍ଟ, କେତେ ସଂଘର୍ଷ ତାଙ୍କର ଜୀବନରେ ଥିଲା, ଏ କଥାକୁ ସେ ବଖାଣିଛନ୍ତି। ଏମିତି କଥା କହିଛନ୍ତି ଯାହାକୁ ହୁଏତ ଅନେକ ପ୍ରଶଂସକ ବି ଜାଣିନଥିବେ। କେଉଁଠି ତାଙ୍କର ପ୍ରଥମ ଚାକିରି ଥିଲା, ସେ କ'ଣ କରୁଥିଲେ, ଏଇ ଚାକିରିରେ ତାଙ୍କୁ କେତେ ଟଙ୍କା ମିଳୁଥିଲା, କେମିତି ଏଥିରେ ସେ ଚଳୁଥିଲେ, ସବୁ କଥା ପଡକାଷ୍ଟରେ ଖୁଲାସା କରିଛନ୍ତି ପାୟଲ। ଏକ ସାଲୁନରେ ରିସେପସନିଷ୍ଟ ଭାବରେ ପ୍ରଥମେ ସେ ଚାକିରି କରୁଥିଲେ, ଆଉ କେମିତି ରିସେପସନିଷ୍ଟରୁ ସେ ଯାତ୍ରାର ଲୋକପ୍ରିୟ ହିରୋଇନ୍ ହେଲେ, କେମିତି ଜଣେ ଅଭିନେତ୍ରୀ ଭାବରେ ଦର୍ଶକଙ୍କ ମନରେ ଏବେ ଗୋଟେ ବଡ଼ ଛାପ ଛାଡ଼ି ଯାଇଛନ୍ତି, ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ପାୟଲ ସୂଚନା ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟରେ।
ମ୍ୟାଡ଼ାମ, ବରପାଲିରୁ ଭୁବନେଶ୍ୱର କେମିତି ଥିଲା ଯାତ୍ରା?
ସେଇଟା ବହୁତ ମାନେ ବହୁତ କଷ୍ଟ ଥିଲା ମୋ ପାଇଁ। ଆଜି ପର୍ଯ୍ୟନ୍ତ ମୁଁ କୋଉଠି ବି ମାନେ ଡିଟେଲ୍ସରେ ମୁଁ କହିନି କୌଣସି ଜାଗାରେ। ମୁଁ ଇଣ୍ଟରଭ୍ୟୁ ଦେଇଛି ସେମିତି, କିନ୍ତୁ କହିନି। ଆଜି କିନ୍ତୁ କହିବି, ଇଚ୍ଛା ହଉଛି ଆଜି କହିବାକୁ।
କହୁନାହାନ୍ତି।
ବରପାଲିରେ ମୁଁ ଯେତେବେଳେ ଥିଲି, ମୋ ଘରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ମୋ ବାପା, ଆମ ଘରେ ବାପା ମା, ମୋର ଗୋଟେ ସାନ ଭାଇ, ମୁଁ ଆଉ ମୋ ଚାଚା ଚାଚୀ ସେମାନେ ବି ଅଛନ୍ତି, କିନ୍ତୁ ପର୍ଟିକୁଲାର ଆମ ଫ୍ୟାମିଲି ହେଲେ 4 ଜଣ। ସେଠୁ ମୋ ବାପା ହ୍ୟାଣ୍ଡିକ୍ୟାପ୍, ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଜଙ୍ଘର ହାଡ଼ 12-13 ପିସ୍ ହେଇଯାଇଥିଲା। ଆଉ ଗୋଟେ ଏମିତି ବାଣ ଗୋଟେ ଛୁଆ ଗୋଟେ ବାଣ ଫୁଟଉଥିଲା, ତାକୁ ବଞ୍ଚେଇବାକୁ ଯାଇକି ତାଙ୍କ ହାତରେ, ମୋ ବାପାଙ୍କ ହାତରେ ବାଣଟା ଫୁଟିଗଲା। ସେଇଥିପାଇଁ ତାଙ୍କର ଏଇ ଲେଫ୍ଟ ହ୍ୟାଣ୍ଡର ଏଇ ଆଙ୍ଗୁଠି ଦିଟା ଏମିତି ହେଇଯାଇଛି, ମାନେ ଆଉ ଏଇଠୁ ଏତିକି ନାହିଁ, ଏଇଠୁ ଏତେ ନାହିଁ। ସେଥିପାଇଁ ବାପା ଆଉ କିଛି କରିପାରିଲେନି। ଆମେ ଭାଇ ଭଉଣୀ 2 ଜଣ ବହୁତ କମ୍ ଏଜ୍ରେ ହେଇଥିଲୁ। ସେଠୁ ମୋ ବଡ଼ ମାଉସୀ, ମମିଙ୍କ ବଡ଼ ଭଉଣୀ, ତାପରେ ମୋ ଆଣ୍ଟି ମାନେ, ବାପାଙ୍କ ଭଉଣୀ ମାନେ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଠୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ହେଲା। ମୁଁ +2 ବହୁତ କଷ୍ଟେ ମଷ୍ଟେ ମାନେ +2 ଯାଏ ପଢ଼ିପାରିଲି। ତାପରେ +3ଟା ମୁଁ ମୋ ବଡ଼ ମା ଗୋଟେ ଅଛନ୍ତି, ଗୀତା ବଡ଼ ମା, ସିଏ ମୋତେ ନେଇକି ତାଙ୍କ ଘରେ ରଖିକି ପଢ଼େଇଥିଲେ। ସେ କଣ୍ଟାବାଞ୍ଜି ସେପଟ ସାଇଡ଼୍ର।
ଭାରି ଯନ୍ତ୍ରଣା।
ବଙ୍ଗୋମୁଣ୍ଡା କଲେଜରେ ମୁଁ ପଢ଼ିଥିଲି +3। ଗ୍ରାଜୁଏସନ୍ ମୋର ଫାର୍ଷ୍ଟ ଇୟର କମ୍ପ୍ଲିଟ୍ ହେଇ ଆସିଥିଲା, ସେକେଣ୍ଡ ଇୟରରେ ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିକି ମୁଁ ଫାର୍ଷ୍ଟ, ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ କହୁଛି ମାନେ ମିଡ଼ିଆ ଆଗରେ ଯେ ମୁଁ ଗୋଟେ ମାନେ ସେଲୁନରେ ମୁଁ ରିସେପସନିଷ୍ଟ ଥିଲି। ମାନେ ପଇସା ଇନକମ୍ କରିବା ପାଇଁ ମୁଁ ଗୋଟେ ସେଲୁନରେ ରିସେପସନିଷ୍ଟ ଥିଲି, ୟୁନିସେକ୍ସ ସେଲୁନରେ। ତାପରେ ଗୋଟେ ମାନେ ରେଷ୍ଟୁରାଣ୍ଟରେ ମାନେ ଯେଉଁ କ୍ୟାସିୟର ସେ ଜାଗାରେ ଯେଉଁ ରିସେପସନିଷ୍ଟ, ସେଇଠି ବି ରିସେପସନିଷ୍ଟ ଥିଲି।
ଆପଣ ଶୁଣୁଥିଲେ ଯାତ୍ରା ଅଭିନେତ୍ରୀ ପାୟଲଙ୍କର ସଂଘର୍ଷର ଯାତ୍ରା ବା ସଂଘର୍ଷର କାହାଣୀ, କେମିତି ସେ ଗୋଟେ ଛୋଟ ଗାଁରୁ ଆସି ତାଙ୍କର ପରିବାରର କଷ୍ଟ ଭିତରେ ମଧ୍ୟ ସେ ଏ ଯାତ୍ରା, ଏ ସଂଘର୍ଷ ସହିତ ସମ୍ମୁଖୀନ ହୋଇଥିଲେ ଏବଂ ତାପରେ ଯାତ୍ରାରେ ଗୋଟେ ଭଲ ନାଁ ମଧ୍ୟ ଆଜି କରିପାରିଛନ୍ତି। ତାଙ୍କ ସହିତ ସାଇ ମଧ୍ୟ ରହିଛନ୍ତି, ଯିଏକି ଏହି ସାକ୍ଷାତକାରରେ ରହିଥିଲେ। କିନ୍ତୁ ପାୟଲଙ୍କର ଏ କାହାଣୀକୁ ନେଇ ଏବେ ଚର୍ଚ୍ଚା। ଯାତ୍ରାରେ ଅଭିନୟ କରୁଥିବା ଅନେକ ଅଭିନେତା, ଯାତ୍ରା କଳାକାରମାନଙ୍କର ସଂଘର୍ଷର କାହାଣୀ ଅନେକ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ, କାରଣ ଯାତ୍ରା ଜଗତ ସହିତ ଅନେକ ଲୋକଙ୍କର ଭାବନା ଯୋଡ଼ି ହୋଇ ରହିଛି। ଅନେକ ଲୋକ ଯାତ୍ରା ପ୍ରେମୀ ରହିଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି। ଯାତ୍ରା ସହିତ ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କର ଜୀବନ କେମିତି, ସେମାନେ କେତେ ସଂଘର୍ଷ କରୁଛନ୍ତି, କେଉଁଠୁ ଆସିଛନ୍ତି, କେତେ ପରିଶ୍ରମ କରୁଛନ୍ତି, ଏ ବାବଦରେ ମଧ୍ୟ ଜାଣିବାକୁ ସେମାନଙ୍କର ଇଚ୍ଛା ଥାଏ। ତେଣୁ ପାୟଲଙ୍କର ଯେଉଁ ପଡ଼କାଷ୍ଟ ହେଇଥିଲା ସେଥିରେ ଏ ସାକ୍ଷାତକାରରେ ସେ କହିଛନ୍ତି ତାଙ୍କର ସଂଘର୍ଷ କାହାଣୀ। ଆଜି ମଞ୍ଚ ଉପରେ ଚିକମିକ ଆଲୁଅରେ ଦର୍ଶକଙ୍କର ମନୋରଞ୍ଜନ କରୁଥିବା ଏ ଅଭିନେତ୍ରୀ ଜଣକ କେତେ ସଂଘର୍ଷ କରିଛନ୍ତି ତାଙ୍କ ଜୀବନରେ ଏଇ ଜାଗାରେ ପହଞ୍ଚିବା ପାଇଁ, ସେ ବାବଦରେ ସାକ୍ଷାତକାରରେ କହିଛନ୍ତି ଅଭିନେତ୍ରୀ ପାୟଲ। ଯାତ୍ରା କଳାକାରମାନଙ୍କର ସଂଘର୍ଷ ବାବଦରେ ଅନେକ ସମୟରେ ସାକ୍ଷାତକାରରେ ସେମାନେ ସୂଚନା ଦିଅନ୍ତି। ଯାତ୍ରା ଅଭିନେତ୍ରୀ ପାୟଲ ଅନେକ ଲୋକପ୍ରିୟ ଯାତ୍ରାରେ ଅଭିନୟ କରିଛନ୍ତି। ଏବେ ସେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି, ତାଙ୍କ ସହିତ ସାଇ ମଧ୍ୟ ରହିଛନ୍ତି। କିନ୍ତୁ ପାୟଲଙ୍କର ସଂଘର୍ଷ କାହାଣୀର କଥା ସେ ଏବେ ସାମ୍ନାକୁ ଆଣିଛନ୍ତି। ମୋ ସହିତ ଯୋଡ଼ି ହେଉଛନ୍ତି ସାକ୍ଷାତକାର ନେଇଥିବା ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଆମର ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ଯାତ୍ରାରେ ଅଭିନୟ କରୁଥିବା କଳାକାରମାନଙ୍କର ପଛରେ ଅନେକ କିଛି ସଂଘର୍ଷର କାହାଣୀ ରହିଛି। ଆପଣ ଅନେକ ଯାତ୍ରା କଳାକାରମାନଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ଚିକମିକ ଆଲୁଅରେ ମଞ୍ଚ ଉପରେ ଠିଆ ହୋଇ ଅଭିନୟ କରୁଥିବା ଗୋଟେ କଳାକାରର ଅତୀତ ଯେ କେତେ କଷ୍ଟକର ହେଇଥାଏ ତାହା ପାୟଲ ମଧ୍ୟ କହିଛନ୍ତି ତାଙ୍କର ଏ ସାକ୍ଷାତକାରରେ।
ଆପଣ ଜାଣିଛନ୍ତି, ମଞ୍ଚରେ ସେମାନେ ମନୋରଞ୍ଜନ ଯୋଗାନ୍ତି ଏବଂ ଯେଉଁମାନେ ଅବସର ବିନୋଦନ ପାଇଁ ଆସନ୍ତି, ତେଣୁ ସେମାନେ ମଧ୍ୟ ଖୁସିରେ ଯାଇଥାନ୍ତି ଏବଂ ସେମାନେ ମଧ୍ୟ ବିଶେଷ ଭାବରେ ହସର ଖୋରାକ ଯୋଗାଇଥାନ୍ତି। କିନ୍ତୁ ତା ପରଦା ପଛରେ ଗୋଟେ ଭିନ୍ନ ଏକ କାହାଣୀ ଥାଏ, ତାହା ହେଉଛି ବାସ୍ତବ ଦୁନିଆର କାହାଣୀ। ତେଣୁ ଯାହାକୁ ଉପସ୍ଥାପିତ କରିଛନ୍ତି ନିଜେ ପାୟଲ। ତେଣୁ ବରଗଡ଼ ଘର ବରପାଲିରେ ଏବଂ ଭୁବନେଶ୍ୱରକୁ ଆସିଛନ୍ତି, ଯୁକ୍ତ 2 ପରେ ଯୁକ୍ତ 3 ପଢ଼ିବେ, ତେଣୁ ତାକୁ ନେଇକି ସେ ଆଶଙ୍କାରେ ଥିଲେ। ଜଣେ ସମ୍ପର୍କୀୟ ତାଙ୍କୁ ସହଯୋଗ କରିଛନ୍ତି, ପାଠ ପଢ଼ୁଛନ୍ତି। ତେଣୁ ପାଠ ପଢ଼ିବା ଭିତରେ ତାଙ୍କ ବାପାଙ୍କର ଗୋଡ଼ ଗୋଟେ ଭାଙ୍ଗିଗଲା ଏବଂ ସେ ଦିବ୍ୟାଙ୍ଗ ହୋଇଗଲେ। ତାପରେ ଗୋଟେ ପିଲା ବାଣ ଫୁଟାଉଥିଲା, ତେଣୁ ତାକୁ ବଞ୍ଚାଇବା ପାଇଁ ତାଙ୍କ ବାପାଙ୍କର ହାତ ମଧ୍ୟ ଉଡ଼ିଗଲା। ତେଣୁ ତାପରେ ଘରର ରୋଜଗାର ପୁରା ଠପ୍ ହୋଇଗଲା। ତେଣୁ କେମିତି ପରିବାର ଚାଲିବ, ତେଣୁ ସେ ନେଇକି ମଧ୍ୟ ଗୋଟେ ଚିନ୍ତାରେ ଥିଲେ ନିଜେ ପାୟଲ। ତେଣୁ ଜଣେ ଯଦି ସହଯୋଗ କରୁଛନ୍ତି, ପାଠ ପଢ଼ୁଛନ୍ତି, ବାକି ମୌଳିକ ଆବଶ୍ୟକତା ମଧ୍ୟ ମେଣ୍ଟାଇବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ତେଣୁ ଯାହାକୁ ନେଇକରି ସେ ଚିନ୍ତାରେ ଥିଲେ। ତେଣୁ ସେଇ ସମୟରେ ସେ ମନସ୍ଥ କରିଥିଲେ ଭୁବନେଶ୍ୱରରେ ଗୋଟିଏ ରେଷ୍ଟୁରାଣ୍ଟରେ ଏବଂ ତା ପୂର୍ବରୁ ମଧ୍ୟ ସେ ଆସିକି 2018 ମସିହାରେ ସେ ଏଣ୍ଟ୍ରି କଲେ ଭୁବନେଶ୍ୱରରେ ଏବଂ ସେଠି ସେ କାମ କରିଥିଲେ ରିସେପସନିଷ୍ଟ ଭାବରେ ଏବଂ ତାପରେ ହୋଟେଲ ରେଷ୍ଟୁରାଣ୍ଟରେ କାମ କରିଥିଲେ। ଏମିତି ବର୍ଷେ କାମ କରିବା ପରେ ଗୋଟେ ମନୋରଞ୍ଜନ ଧର୍ମୀରେ ମଧ୍ୟ ଗୋଟେ ଚ୍ୟାନେଲରେ ମଧ୍ୟ ସେ ଅଡ଼ିସନ୍ ଦେଇଥିଲେ, ଛୋଟମୋଟ କାମ କରୁଥିଲେ। କିନ୍ତୁ ତାପରେ ତାଙ୍କ ପାଇଁ ବାଟ ଫିଟିଗଲା ଯେତେବେଳେ ସେ ଯାତ୍ରା ଜଗତରେ କାମ କରିବା ପାଇଁ ଗୋଟେ ଓପନ୍ ସ୍ପେସ୍ରେ କାମ କରିବା ପାଇଁ ଓପନ୍ ପେଣ୍ଡାଲରେ, ତେଣୁ ସେ ନେଇକି ମଧ୍ୟ ଗୋଟେ ବାଟ ଫିଟିଲା ଏବଂ ସେ ଯାତ୍ରା ଦୁନିଆକୁ ବାଛି ନେଲେ। ଅର୍ଥାତ୍ ଯେତେବେଳେ ଘରର ଆର୍ଥିକ ଅବସ୍ଥା ଖରାପ ଅଛି, ଭୁବନେଶ୍ୱରରେ ଘର ଭଡ଼ା ଦେଇକି ବାପା ମାଆଙ୍କୁ ଭାଇକି ପାଖରେ ରଖିଛନ୍ତି, 10,000 ଟଙ୍କା ମାତ୍ର ପାଉଛନ୍ତି, ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି ଏବଂ ଅନେକ ବାର ମଧ୍ୟ ସେ ଭୋକ ଉପାସରେ ରହିଛନ୍ତି ଏବଂ ପରିବାର ବାପା ମାଆଙ୍କ ମୁହଁରେ ସୁଖ ଦେବା ପାଇଁ ଖାଦ୍ୟ ଟିକେ ଦେବା ପାଇଁ। ତେଣୁ ତାଙ୍କୁ ବହୁତ ମଧ୍ୟ ପରିଶ୍ରମ କରିବାକୁ ପଡ଼ିଛି ଏବଂ ସେ ମଧ୍ୟ ବହୁତ କଷ୍ଟମଷ୍ଟେ ଜୀବନକୁ ଅତିବାହିତ କରିଛନ୍ତି। ତେଣୁ ତା ପରେ ପରେ ସେ ଯାତ୍ରାରେ କାମ କରିବାର ସୁଯୋଗ ପାଇଲେ।
ଗୋଟେ ଛୋଟିଆ ଗାଁରୁ ଆସି ସହରରେ ଏବଂ ଏ ସଂଘର୍ଷର ଯାତ୍ରା, ତାର ଭିତରେ ଟଙ୍କା ରୋଜଗାର କରିବାର ଇଏ ପରିଶ୍ରମ, ଏ ବାବଦରେ ସାକ୍ଷାତକାରରେ କହିଛନ୍ତି ପାୟଲ।
ତେଣୁ ସେଠି ସେ କେବେ ଭାବିନଥିଲେ ଯାତ୍ରାରେ।
ପାୟଲ ତାଙ୍କର ଜୀବନର ସଂଘର୍ଷର କାହାଣୀ ବାବଦରେ ଏ ସାକ୍ଷାତକାରରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ପରବର୍ତ୍ତୀ ଖବରକୁ ଆସିବା। ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ 1000 ବର୍ଷ ପୂରିଛି। ଏହି ଅବସରରେ ପାଳନ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜରାଟ ସୋମନାଥ ମନ୍ଦିରର ଶୌର୍ଯ୍ୟ ଯାତ୍ରାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶାଳ ଜନସଭାକୁ ମଧ୍ୟ ଉଦ୍ବୋଧନ ଦେଇ ସୋମନାଥ ମନ୍ଦିରର ଇତିହାସକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ।
भाइयों बहनों, सोमनाथ में विराजमान महादेव, उनका एक नाम मृत्युंजय भी है। मृत्युंजय, जिसने मृत्यु को जीत लिया हो, जो स्वयं काल स्वरूप है। हम कण कण, कंकड़ कंकड़ में भी उस शंकर को देखते हैं। फिर कोई उन शंकर के कितने स्वरूपों को नष्ट कर सकता है? तो उन्हें लग रहा था कि उनकी तलवार सनातन सोमनाथ को जीत रही है। वो मजहबी कट्टरपंथी ये नहीं समझ पाए कि जिस सोमनाथ को वो नष्ट करना चाहते हैं, उनके नाम में ही सोम अर्थात अमृत जुड़ा हुआ है। उसके भीतर सदा शिव महादेव के रूप में वो चैतन्य शक्ति प्रतिष्ठित है, जो कल्याणकारक भी है और प्रचंड तांडव शिव, ये शक्ति का स्रोत भी है। तुष्टीकरण के ठेकेदारों ने हमेशा इस कट्टरपंथी सोच के आगे घुटने टेके। जब भारत गुलामी की बेड़ियों से मुक्त हुआ, जब सरदार वल्लभ भाई पटेल ने सोमनाथ के पुनर्निर्माण की शपथ ली, तो उन्हें भी रोकने की कोशिश की गई। हमारे देश में वो ताकतें मौजूद है, पूरी तरह सक्रिय है, जिन्होंने सोमनाथ पुनर्निर्माण का विरोध किया।